ହ୍ୟୁମାନ ଭାଇ ଯେତେବେଳେ ଟିଟଲାଗଡ଼ରୁ ଆସିକି ଷ୍ଟ୍ରଗଲ୍ କରୁଥିଲେ, ଆମେ ଭଲ ଗାଉଛୁ ବୋଲିକି ଆମେ ତାଙ୍କୁ ଡାକିଥିଲୁ। 18,000 ଟଙ୍କା ଦେଇଥିଲୁ ପ୍ରଥମେ କି ତାଙ୍କ ଗ୍ରୁପକୁ ପଇସା। ଦେଢ଼ ବର୍ଷ 2 ବର୍ଷ ହେଲାଣି ତାଙ୍କୁ ମଦ ଫଦ ଛାଡ଼ି ଦେଇଥିଲେ, କିଛି ତାଙ୍କ ରୋଗ ନଥିଲା। ହଠାତ୍ କେମିତି ଅର୍ଗାନ ଫେଲ୍ ହେଇଗଲା, ଗୋଟେ ବଡ଼ ପ୍ରଶ୍ନବାଚୀ। ମ୍ୟାନେଜର ବ୍ୟକ୍ତି ଜଣକ 3ରୁ 4 ଘଣ୍ଟା ଲେଖି ଗୋଟେ ରୁମ୍ ଭିତରେ ବନ୍ଦ କରି ରଖନ୍ତି। କ'ଣ କରନ୍ତି ସେ ଭଗବାନଙ୍କୁ ଜଣା।
ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କି ଜଷ୍ଟିସ୍ ଫର୍ ହ୍ୟୁମାନ୍, ହ୍ୟୁମାନ୍ଙ୍କ ମୃତ୍ୟୁକୁ ନ୍ୟାୟ ମିଳୁ। ତା ପାଇଁ ଆପଣ ଦେଖୁଥିବେ, ପ୍ରଯୋଜକ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେଇଛୁ। ସେମିତି କିଛି ଆମେ ଏବେ ଆଜି ପ୍ରତିକ୍ରିୟା ନେବୁ, ଯିଏକି ହ୍ୟୁମାନ୍ ସାଗରଙ୍କର ଫ୍ରେଣ୍ଡ କହିପାରିବା, ତାଙ୍କ କଲିଗ୍ କହିପାରିବା, ତାଙ୍କର ଶୁଭଚିନ୍ତକ ମଧ୍ୟ କହିପାରିବା, ଅନିଶ ରଥ। ସେ ଆମ ସାଙ୍ଗରେ ଅଛନ୍ତି। ଏଥିପାଇଁ କହିବି, ଯେହେତୁ ସେ 2013ରୁ ତାଙ୍କ ସାଙ୍ଗରେ ଥିଲେ, ଏବେ ହ୍ୟୁମାନ୍ ସାଙ୍ଗରେ ବହୁତ ସମୟ ତାଙ୍କ ବିତେଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର।
ଭାଇ, କ'ଣ କହିବେ, 2013 ମସିହାରେ ଯେତେବେଳେ ଆସିଥିଲେ, ଖାସ କରିକି ସେ କଟକ ଆସିଥିଲେ, ସେ ବବଲୁ ଭାଇ ଘରେ ରହିଥିଲେ, ସେତିକିବେଳେ ଆପଣ ସମ୍ପର୍କ ଥିଲା, ସେତେବେଳେ ହ୍ୟୁମାନ୍ ଭାଇ କେମିତି କ'ଣ ଥିଲେ?
ଦେଖନ୍ତୁ, ହ୍ୟୁମାନ ଭାଇ ଯେତେବେଳେ ଟିଟଲାଗଡ଼ରୁ ଆସିକି ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ନୂଆ କି ଗୋଟେ ବ୍ୟାଣ୍ଡ ହେଇଥାଏ ସାଗର ସଙ୍ଗମ ବୋଲିକି। ଆମେ ସେତେବେଳେ ନୂଆ ନୂଆ କଲେଜରେ ପଢ଼ୁଥାଉ। ଆମ କଲେଜ ଫଙ୍କସନ୍ ହେଲା, କ୍ଲବ୍ ଫଙ୍କସନ୍ ହେଲା, ସେଠୁ ଆମେ ଭଲ ଗାଉଛୁ ବୋଲିକି ଆମେ ତାଙ୍କୁ ଡାକିଥିଲୁ। ସେତେବେଳେ ମୋର ମନେ ଅଛି, ଆମେ 18,000 ଟଙ୍କା ଦେଇଥିଲୁ ପ୍ରଥମେ କି ତାଙ୍କ ଗ୍ରୁପକୁ ପଇସା। ସେଇଠୁ ଗୋଟେ ଭାଇ ଭାଇର ସମ୍ପର୍କ ଆମ ଭିତରେ ବଢ଼ିଥିଲା। ଯେତେବେଳେ ବି ସେ ଢେଙ୍କାନାଳ ଯେଉଁ ବି ପ୍ରୋଗ୍ରାମକୁ ଯାଆନ୍ତି, ମୋତେ ଖୋଜନ୍ତି କିମ୍ବା ମୋତେ ଇନଫର୍ମ କରନ୍ତି, ମୁଁ ଢେଙ୍କାନାଳ ଏଇ ଜାଗାରେ ଅଛି ପ୍ରୋଗ୍ରାମ। ଗୁଡ଼ାଏ ପ୍ରୋଗ୍ରାମ ମଧ୍ୟ ମୋ ମାଧ୍ୟମରେ ହ୍ୟୁମାନ ଭାଇଙ୍କ ପାଇଁ ମୁଁ ଯୋଗାଯୋଗ କରେଇ ଦେଇଛି ତାଙ୍କର ଯେଉଁ ବବଲୁ ଭାଇ ସହିତ। ତୁ ଟିଲ୍ ମୋର ଦୁଇଟା ଗୀତ ବି ସେ ଗାଇଛନ୍ତି, ଗୋଟେ ତୁ ଗଲା ପରେ ପରେ, ଆଉ ଗୋଟେ ଏମିତି ଦୁଇଟା ଗୀତ ଥିଲା ଗାଇଛନ୍ତି। ତ ଗୋଟେ ଭାଇ ଭାଇର ସମ୍ପର୍କ ଆମେ ଦୀର୍ଘ ବର୍ଷ ହେଲାଣି ଥିଲା। ଯେବେଠୁ ନିର୍ବାଣ ବ୍ୟାଣ୍ଡ ହେଲା, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ ହେଲା, ସେବେଠୁ ଯଦିଓ ସମ୍ପର୍କ ତୁଟି ନଥିଲା, ବଟ୍ ସମ୍ପର୍କରେ ଟିକେ ଦୂରତା ଆସିଥିଲା। କିଛି କୁଚିନ୍ତିତ ବ୍ୟକ୍ତି, କିଛି ଖଳ ଚକ୍ରାନ୍ତର ବ୍ୟକ୍ତି ତାଙ୍କ ବାହୁବଳ ବଳ ଭୟରେ ସେ ହ୍ୟୁମାନ ଭାଇଙ୍କୁ ସମସ୍ତଙ୍କଠୁ ଦୂରେଇକି ରଖୁଥିଲେ। ସେତିକି ଟିକେ ଦୂରତା ହେଇଥିଲା। ଆମେ ଦେଖା ହଉ, ତା ମାନେ ନୁହେଁ ଯେ ଆମ ସମ୍ପର୍କ ଭାଙ୍ଗି ଯାଇଥିଲା। ଆମେ ଦେଖା ହଉ, କଥା ହଉ, ବଟ୍ ଏତେଟା ଆଉ କ୍ଲୋଜନେସ୍ ରହିନଥିଲା।
ଯେଉଁ କହୁଛନ୍ତି କିଛି କୁଚକ୍ରି ଲୋକ ଆପଣ ଦୂରେଇ ରଖିଥିଲେ, ସେତେବେଳେ ମାନେ ହ୍ୟୁମାନ୍ ସାଗର କେମିତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା? ଆପଣ ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କେମିତି ଥିଲା, ଧୀରେ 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 ସେ ପତଳା ହୋଇପଡ଼ିଲେ, ଦୁର୍ବଳ ହୋଇପଡ଼ିଲେ।
ନାଇଁ, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ହେଲାଣି, ତାଙ୍କୁ ଲିଭର ସିରୋସିସ୍ ଆଫେକ୍ଟ ହେଇଥିଲା ଡକ୍ଟରଙ୍କ କହିବା ହିସାବରେ। କିନ୍ତୁ ତାଙ୍କ ମ୍ୟାନେଜର ଯିଏ, ସିଏ କହିଲେ ଯେ ସବୁ ଜିନିଷ ଠିକ୍ଠାକ୍ ଥିଲା। ଦେଢ଼ ବର୍ଷ 2 ବର୍ଷ ହେଲାଣି ତାଙ୍କୁ ମଦ ଫଦ ଛାଡ଼ି ଦେଇଥିଲେ, କିଛି ତାଙ୍କ ରୋଗ ନଥିଲା। ହଠାତ୍ କେମିତି ଅର୍ଗାନ ଫେଲ୍ ହେଇଗଲା, ଗୋଟେ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ ଜିନିଷ, ହ୍ୟୁମାନ ଭାଇଙ୍କ ସହିତ ଯେହେତୁ ଟିକେ ଦୂରତା ହେଇଯାଇଥିଲା, ହ୍ୟୁମାନ ଭାଇ ଯେତେବେଳେ ଦେଖା ହେଲେ ଯାହା କଲେ, ମୁଁ ଡାଏଟ୍ ମେଣ୍ଟେନ୍ କରୁଛି ବା ଟିକେ ଠିକ୍ ହେଇଯିବି, ଟିକେ ଦେହ ଭଲ ନାହିଁ, ଏମିତି କହୁଥିଲେ। ଆମେ ବିସ୍ତୃତ ଭାବରେ ଜାଣିପାରିଲୁନି ଯେ ତାଙ୍କ ସହିତ କ'ଣ ହେଉଛି। ତାଙ୍କ ଯିଏ ମ୍ୟାନେଜର ଥିଲେ, ସେ ମ୍ୟାନେଜର ତାଙ୍କୁ ହିଁ ଦୂରେଇକି ରଖୁଥିଲେ। ଦୂରେଇକି ରଖିବା ଫଳରେ ସିଏ ହିଁ ତାଙ୍କର ସବୁ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ସବୁ ଜିନିଷ ସିଏ ହିଁ କରୁଥିଲେ। ତ ସେଥିଲାଗି ଆମେ ଠିକ୍ରେ ଆଉ ଜାଣିପାରିଲୁନି, ଯେଉଁଟା ଗୋଟେ ଆମର ଗୋଟେ ବଡ଼ ଅବହେଳା। ଆଉ ସେ ତା ମାଆଙ୍କୁ ବି ଜଣାଉନଥିଲେ ସବୁ ଜିନିଷ। ତାଙ୍କ ପାଣି କାଢ଼ିବା ହଉ, ଡକ୍ଟର ପାଇଁ ଟ୍ରିଟମେଣ୍ଟ ହଉ, ଆଉ ଆଲବୁମିନ୍ ସାଲାଇନ୍ ଲାଗିବ, ସବୁ ଜିନିଷର ଟେକ୍ କେୟାର ସିଏ କରୁଥିଲେ, ତାଙ୍କ ମ୍ୟାନେଜର କରୁଥିଲେ।
କିଏ ନେଉଥିଲେ?
ତ ଯେହେତୁ ସେ ଆମମାନଙ୍କୁ ତାଙ୍କ ବାହୁବଳ ପାଇଁ ଦୂରେଇକି ରଖିଥିଲେ, ଆମେମାନେ ସଠିକ୍ ଭାବରେ ଠିକ୍ ଜିନିଷଟା ଜାଣିପାରିଲୁନି, ଯାହାଦ୍ୱାରା କି ଆଜି ଏତେ ବଡ଼ ଲସ୍ ଗୋଟେ।
ମ୍ୟାନେଜର ଯିଏ ପପୁ କଥା କହୁଛନ୍ତି, ତ ସେ ତ କାରଣ ଦେଖୁଥିଲେ ସେ ବାଉନ୍ସର ଥିଲେ ଫାଷ୍ଟ, ବାଉନ୍ସରରୁ ଆସିକି ହ୍ୟୁମାନ୍ ସାଗର ପାଖରେ ରହିଲେ।
ବାଉନ୍ସର ନଥିଲେ ଆଜ୍ଞା, କିଏ ଆମେ ବାଉନ୍ସର ରଖିନଥିଲେ। ସେମାନଙ୍କୁ ବବଲୁ ଭାଇ ଆପଏଣ୍ଟ କରେଇଥିଲା 7-8 ହଜାର ଟଙ୍କା ଦରମାରେ। ସେମାନଙ୍କ କାମ ଥିଲା ଯେ ଭାଇ ଯେତେବେଳେ ହଲ୍ ପ୍ରିମିୟର କୁଆଡ଼େ ଯିବେ, ଶୋ ଫୋ କ'ଣ ଯିବେ, ବେଗ୍ ଫେଗ୍ ବୋହିବେ, ତାଙ୍କୁ ଟିକେ କର୍ଡ଼ନ କରିକି ନେବେ। ବାଉନ୍ସର ରଖିଲେ ଗୋଟେ ମେସେଜ ଖରାପ ଯିବ ବୋଲିକି ସେଇ ଚିନ୍ତାଧାରାରେ ଆମେ ତାଙ୍କୁ ବାଉନ୍ସର ଫାଉନ୍ସର କିଏ ରଖା ହେଇନଥିଲା। ତାଙ୍କୁ ରଖା ହେଇଥିଲା ଟିକେ କେୟାର ଟେକର ହିସାବରେ, କର୍ଡ଼ନ କରିବେ, ଟିକେ ଗଳି ପଡ଼ି ହେଲେ ଟିକେ ମ୍ୟାନେଜ୍ କରିବେ, ଫଟୋ ଫଟୋ ଉଠାଇବା ପାଇଁ କହିଲା ବେଳେ ଟିକେ ଆରାମସେ ଯେମିତି ଇଜିଲି ହେଇପାରିବ, ସେଇ ଜିନିଷ କରିବା ପାଇଁ ତାଙ୍କୁ ରଖା ହେଇଥିଲା। କିଏ ବାଉନ୍ସର ଆଜ୍ଞା ନଥିଲେ, କେୟାର ଟେକର ହିଁ ଥିଲେ।
ଆଚ୍ଛା, କୁହାଯାଉଛି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ, ଯେଉଁଟାକି ଶ୍ରେୟା ମିଶ୍ର କଥା କହିବା, ଯେହେତୁ ଆପଣ ତାଙ୍କ ସାଙ୍ଗରେ ଥିଲେ, କ'ଣ ଭାବୁଛନ୍ତି କାହିଁକି ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା?
କହିଲି ପରା, କିଛି ଖଳ ଚକ୍ରାନ୍ତର ବ୍ୟକ୍ତି ତାଙ୍କୁ ସମସ୍ତଙ୍କଠୁ ହିଁ ଦୂରେଇକି ରଖୁଥିଲେ, ବୁଝିପାରିଲେ? ଯାହାଫଳରେ କି ତାଙ୍କ ପାରିବାରିକ ତିକ୍ତତା ହଉ, ସେଇ ମହିଷୀ ମହିଳାଙ୍କ ସହିତ ସମ୍ପର୍କ କଥା ହଉ, କେଉଁଠିକି ଶୋ ଯିବେ ନ ଯିବେ, କ'ଣ କରିବେ, କାହା ସହିତ ମିଶିବେ, କାହାକୁ ଦେଖାହେବେ, ସେସବୁ ଜିନିଷ ହଉ, ତାକୁ ରୁମ୍ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖେ ରଖିକି ବନ୍ଦ କରିକି ରଖିବା ହଉ, ତତ୍ ସହିତ ସାଗର
ମାନେ ବନ୍ଦ କରି ରଖିବାଟା ବୁଝି ହେଲାନି। ରୁମ୍ ଭିତରେ ତିନି ଚାରିଆଡ଼େ ବନ୍ଦ ରଖିବା ମାନେ?
ହଁ, ମୁଁ ତ ବିଭିନ୍ନ ଗଣମାଧ୍ୟମରେ କହିଛି ଯେ ତାଙ୍କ ମ୍ୟାନେଜର ମାନେ ତାଙ୍କୁ ତିନିରୁ, ମ୍ୟାନେଜର ମାନେ ନୁହେଁ, ମ୍ୟାନେଜର ବ୍ୟକ୍ତି ଜଣକ 3ରୁ 4 ଘଣ୍ଟା ଲେଖେ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖନ୍ତି। କ'ଣ କରନ୍ତି ସେ ଭଗବାନଙ୍କୁ ଜଣା, ସେଇଟା ତ ଆମେ ଜାଣିନୁ। ଆମେ ଯେତିକି ତାଙ୍କର ନିଜ ଲୋକଙ୍କଠୁ ଖବର
ମାନେ ଲାଗୁଛି କି ସେତିକି ବେଳେ ତାଙ୍କୁ ନିଶା ଦଉଥିବେ କି ନିଶା ଇଞ୍ଜେକ୍ସନ ଦଉଥିବେ କି ସ୍ଲୋ ପଏଜନ୍ ଭାବୁଛନ୍ତି, ସେମିତି ପ୍ରାୟ ହେଇଥିବ?
ନାଇଁ, ସେମିତି କିଛି ତ କହିପାରିବିନି। ହୁଏତ କଥାବାର୍ତ୍ତା ବି ହେଇଥାଇ ପାରନ୍ତି, ହୁଏତ ତାଙ୍କୁ କୌଣସି ପ୍ରକାର ଟର୍ଚର ବି କରୁଥାଇ ପାରନ୍ତି। ସେଇଟା ତ ଜାଣିନୁ ସେଇଟା କ'ଣ ହେଇଛି ଘଟଣା ବୋଲିକି। ସେଥିପାଇଁ ତ ଆମେ ମାଆଙ୍କ ସହିତ ଥିଲୁ ଆଉ ଅଛୁ। ତଦନ୍ତ ପାଇଁ ଆମେ ପ୍ରଶାସନ ପାଖରେ ଗୁହାରି କରିଛୁ। ଦେଖାଯାଉ କ'ଣ ହେଉଛି, ତଦନ୍ତ ଆସିଲେ ହିଁ ତାର ଫଳାଫଳ ଜଣା ହିଁ ପଡ଼ିବ।
ଯୋଉ ସେ ଥିଲେ ବବଲୁ ଭାଇଙ୍କର ଯୋଉ ଟିମ୍ରେ ଥିଲେ ତାଙ୍କ ସାଗର ସଙ୍ଗମରେ, ତାପରେ ସେ ଗୀତ ମିଲନକୁ ଆସିଗଲେ, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ଆପଣ କହିପାରିବେ କି? କାରଣ ସେ ଦେଖନ୍ତୁ, ସେ 2013ରୁ 2023 ବର୍ଷ ପର୍ଯ୍ୟନ୍ତ ପାଖାପାଖି।
ଦେଖନ୍ତୁ, ଯେତେବେଳେ ମାନେ ସେଇ ଯେଉଁ ମୁଷ୍ଟିମେୟ ବ୍ୟକ୍ତି ତାଙ୍କ ସହିତ ରହିଲେ, ତାଙ୍କର କେୟାରଟେକର ହିସାବରେ ରହିଲେ, ସେ କ'ଣ ମନ୍ତ୍ରଣା ଦେଲେ ଭଗବାନଙ୍କୁ ଜଣା, ଯାହାଫଳରେ କି ତାଙ୍କର ସମସ୍ତଙ୍କ ସହିତ ଗୋଟେ ତିକ୍ତତା, ଗୋଟେ ଦୂରତା ବଢ଼ିଲା। ଯଥା ସିଏ ହ୍ୟୁମାନ ସାଗର ଭାଇ ତାଙ୍କର ଲାଇଭ୍ ବ୍ୟାଣ୍ଡ ମାନେ ଏମିତି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ଯେଉଁ ବବଲୁ ଭାଇ ଆଉ ତାଙ୍କ ଭିତରେ ମନ ମିଳିଲାନି। ତ ବବଲୁ ଭାଇର କଥା ଲାଗିଲା ଯେ ହ୍ୟୁମାନ ଭାଇ ଡୋମିନେଟ୍ ହେଉଛି, ହ୍ୟୁମାନ ଭାଇର କଥା ଲାଗିଲା ବବଲୁ ଭାଇ ଡୋମିନେଟ୍ ହେଉଛି, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ତିକ୍ତତା ବଢ଼ିଲା। ମିଛରେ କିଛି ମାନେ ଅପଶବ୍ଦ ବ୍ୟବହାର କରି ତାଙ୍କୁ ମାନେ ବବଲୁ ଭାଇଙ୍କ ବିରୁଦ୍ଧରେ ଭଡ଼କେଇବା, ଏକ୍ସ ବିରୁଦ୍ଧରେ ଭଡ଼କେଇବା, ୱାଇ ବିରୁଦ୍ଧରେ ଭଡ଼କେଇବା, ତାଙ୍କୁ ଭଡ଼କେଇକି ଭଡ଼କେଇକି ଗୋଟେ ତିକ୍ତତା ସୃଷ୍ଟି କରିଥିଲେ। ଆଉ ତିକ୍ତତା ପାଇଁ ସେ ସମସ୍ତଙ୍କଠୁ ଦୂରେଇକି ନଥିଲେ, ସମସ୍ତଙ୍କୁ ସେ ଦୂରେଇକି ରଖିଥିଲେ।
ଯେ ଦିନେଶ କଥା କହିବେ, ଦିନେଶର କ'ଣ, ସେ ଏବେ ସିନା ଆସିଲେ ହ୍ୟୁମାନଙ୍କର ମାନେ ତାଙ୍କର ମ୍ୟାନେଜର ହିସାବରେ, ତା ପୂର୍ବରୁ ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା?
ସିଏ ଆକ୍ଚୁଆଲି ଯେତେବେଳେ କୋଭିଡ ପୂର୍ବରୁ ହ୍ୟୁମାନ ଭାଇ ଗୋଟେ ସନସାଇନ୍ ପଡ଼ିଆ ପାଖରେ ସେ ଖେଳିବାକୁ ଯାଏ। ସେ ବବଲୁ ଭାଇର ଘର ପାଖର ପିଲା। ଏଇଠି ଖେଳା ପିଲା ଭିତରେ ସେ ପାଞ୍ଚ ସାତ ଜଣ ପିଲା ଯାଉଥିଲେ। ହ୍ୟୁମାନ ଭାଇ ଯୋଉଟେ ଶୋ ଫୋ ଗଲେ ତାଙ୍କ ସହିତ ଯାଉଥିଲେ, ଏମିତି ଦେଖା ସାକ୍ଷାତ କରୁଥିଲେ, ତାକୁ ଉଠା ଉଠି କରୁଥିଲେ, ଫଟୋ ଫଟୋ ଉଠେଇଲେ, ଟିକେ ଦେଖୁଥିଲେ ଶୋ ଫୋ କେଉଁଠି କ'ଣ ଅଛି, କେଉଁଠି କ'ଣ ଷ୍ଟୁଡ଼ିଓ ଫୁଡ଼ିଓର ରେକର୍ଡ଼ିଂ ଅଛି, ତାର ରେକର୍ଡ଼ିଂ, କାହାର ରେକର୍ଡ଼ିଂ ଅଛି, କେତେବେଳେ ଟାଇମ୍, ସେଇ ସବୁ ଜିନିଷରେ ସେମାନେ ଅନୁଧ୍ୟାନ କରୁଥିଲେ। ଏତିକି ହିଁ ଥିଲା ସମ୍ପର୍କ।
ତାପରେ ହଠାତ୍ କେମିତି ତାଙ୍କୁ ଗୋଟେ ପୋଷ୍ଟ?
ସେଇ ତ ପୋଷ୍ଟ ଦିଆହେଲାନି। ସେ 8,000 ଟଙ୍କାରେ ଏମିତି ଯିବା ଭିତରେ ତାଙ୍କୁ ରଖାଗଲା ଯେ ତା ଇଭେଣ୍ଟର ଇଏ ରଖିବା ପାଇଁ, ଯେଉଁ ଆମର ଯେଉଁ ରହିଲା ରେକର୍ଡ଼ିଂସର ଡେଟ୍ ଫିକ୍ସ କରିବା ପାଇଁ, ତାଙ୍କୁ ଟାଇମ୍ ଦେବା ପାଇଁ ଏଇସବୁ ରଖାହେଲା। ସେଇ ରହିବା ଭିତରେ ଯେତେବେଳେ ସେ କୋଭିଡ଼ ହେଲା, ପୁରା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ତାଙ୍କ ଫ୍ୟାମିଲି ସହିତ ସେମାନେ ବୁଲିବାକୁ ଗଲେ, ଦୀଘା ଫିଘା ଗଲେ, ବାଲିଆପାଳରେ ତାଙ୍କ ଶ୍ୱଶୁରଙ୍କ ଘରେ ରହିଲେ। ଗୋଟେ ସମ୍ପର୍କରେ ଗୋଟେ
ଶ୍ୱଶୁର ଘରେ କେତେ ଘର ରହିଥିଲେ ପାଖାପାଖି?
ସେଟା ତ ବହୁତ ପୁରୁଣା, ବହୁତ ଦିନ କଥା, କୋଭିଡ଼ ଟାଇମ୍ର କଥା।
ମ୍ୟାନେଜର ବି ତାଙ୍କ ପାଖରେ?
ମ୍ୟାନେଜର ବି ତାଙ୍କ ପାଖରେ ରହୁଥିଲେ। ତ ତାଙ୍କ ଭିତରେ ଗୋଟେ କ୍ଲୋଜନେସ୍ ବଢ଼ିଲା। କ୍ଲୋଜନେସ୍ ଭିତରେ ବଢ଼ିବା ଭିତରେ ସିଏ ପର ବିଷୟରେ ତାଙ୍କ କାନରେ କହି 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 ତାଙ୍କ ଭିତରେ ଗୋଟେ ଡାଇଭର୍ସନ୍, ମାନେ ଡାଇଭର୍ଟ କ୍ରିଏଟ୍ କରିଥିଲେ, ଯେଉଁଟାକି ସମସ୍ତଙ୍କଠୁ ହ୍ୟୁମାନ ଭାଇ ଦୂରେଇବା ପାଇଁ ବାଧ୍ୟ ହେଇଥିଲା।
ଆଚ୍ଛା, ଯୋଉଟା ସାଗର ସଙ୍ଗମରୁ ସହିତ ଦୂରେଇ ଯାଇଥିଲେ, ତାପରେ ଗୀତ ମିଲନ ଆଉ ନିଜେ ଗୋଟେ ଯୋଉ ନିର୍ମାଣ କରିଥିଲେ। ଆଚ୍ଛା, ଗୀତ ମିଲନ
ନାଇଁ, ସାଗର ସଙ୍ଗମରୁ ଦୂରେଇଲା ପରେ ସେଟା ହ୍ୟୁମାନ ସାଗର ଲାଇଭ୍ ହେଲା। ଲାଇଭ୍ ପରେ ହଠାତ୍ ନିର୍ବାଣ ହେଇଗଲା। ନିର୍ବାଣ ହେଲା ପରେ ହେଲା ଗୀତ ମିଲନ ସହିତ ସେ ମିଶିକି କଲେ। ଲାଷ୍ଟ ପ୍ରୋଗ୍ରାମ ସବୁ ଗୀତ ମିଲନ କରିଥିଲେ।
ନିର୍ବାଣ ତ ନିଜେ କରିଥିଲେ, ନିଜେ ଭଲ ଇନକମ୍ କରିଥିଲେ, ତାହେଲେ ପୁଣି ଗୀତ
ନିର୍ବାଣ ନିଜେ କରିନଥିଲେ, ସେ ସାଗର ସଙ୍ଗମ ଲାଇଭ୍ କରିଥିଲେ। ଆପଣ ଆଉ ଗୋଟେ କଥା ବି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି ଆପଣଙ୍କୁ। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ଦିନେଶ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ହ୍ୟୁମାନ ଭାଇଙ୍କୁ ମୁଁ ତାଙ୍କ ସବୁ ପଇସା ଦେଇଦିଏ ବୋଲିକି। କିନ୍ତୁ ଗୋଟେ ଗ୍ରୁପର ମାଲିକର କାମ ହେଉଛି ସମସ୍ତଙ୍କୁ ପଇସା ଦେଇ ସାରିଲା ପରେ ଯାହା ପଇସା ବଳିଲା ହେଲା ତାର। ଯଦି ସିଏ ସେଇ ବ୍ୟାଣ୍ଡର ଓନର ଥିଲେ, ଇଏ ତାହେଲେ କେମିତି ତାଙ୍କୁ ପଇସା ଦେଇକି ବାକିମାନଙ୍କୁ କେମିତି ପଇସା? ତାହେଲେ ଏଇଠି ଓନର କିଏ ଥିଲା? କିଏ ସତ କହୁଛି? ନିର୍ବାଣର ଓନର କିଏ ଥିଲେ? ଦିନେଶ ବାବୁ ଥିଲେ ନା ହ୍ୟୁମାନ ଭାଇ ଥିଲା? ହ୍ୟୁମାନ ସାଗର ଲାଇଭ୍ର ଓନର କିଏ ଥିଲେ? ହ୍ୟୁମାନ ଭାଇ ଥିଲେ ନା ଦିନେଶ ବାବୁ ଥିଲା? ଏଇଟା ସବୁ ହେଉଛି ତଦନ୍ତ ସପକ୍ଷ। ଏସବୁ ଜିନିଷ, ବହୁତ ଜିନିଷ ଆଜ୍ଞା ଅଛି, ବହୁତ ରୋଚକମୟ ଘଟଣା ଅଛି।
ସେଇ ଗଣମାଧ୍ୟମକୁ ମଧ୍ୟ ଦିନେଶ କହିଛନ୍ତି, ଆପଣ ବି ଆସିକି ଆମ ଘର ଦେଖିପାରନ୍ତି, ଆମେ କୋଉଠି ରହୁଛୁ ଦେଖିପାରନ୍ତି, ଆମ ଘର ଦେଖ, ତାଙ୍କ ଘର ଦେଖ।
ଭାଇ ଆଜ୍ଞା, ଶୁଣିବାକୁ ମିଳୁଛି ତାଙ୍କର କଟକରେ ଦି ଦିଟା ଫ୍ଲାଟ୍ ବି ସେ କିଣିଛନ୍ତି, ବାଦାମବାଡ଼ି ପାଖରେ କୋଉଠି କିଣିଛନ୍ତି ବୋଲି ଶୁଣିବାକୁ ମିଳୁଛି। ବହୁତ ଜିନିଷ ଅଛି ଆଜ୍ଞା। ଯେହେତୁ ମ୍ୟାଟର ଏବେ ଜୁଡ଼ିସିଆରୀରେ ଅଛି, ଆମେ ଲିଖିତ ଭାବରେ ଅଭିଯୋଗ ଦେଇଛୁ, ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଇଛୁ। ତ ଆମେ ଏଇ ବିଷୟରେ କିଛି ନ କହିବା।
ଯେଉଁ ନିର୍ବାଣରୁ ଗୀତ ମିଲନକୁ ଯେଉଁ କଥା କହୁଛନ୍ତି, ସେ ଗୀତ ମିଲନର କ'ଣ ତାର କଣ୍ଡିସନ କ'ଣ କେମିତି ଥିଲା?
ମୁଁ ଆଜ୍ଞା ତା ବିଷୟରେ ମୋର କିଛି ଅଭିଜ୍ଞତା ନାହିଁ। ମୁଁ ଖାଲି ଯେତିକି ଜାଣିଛି, ମୁଁ ସେଇ ତାକୁ ନେଇକି ମୁଁ ଆପଣଙ୍କୁ ମତାମତ ଦେଉଛି। ତ ତାକୁ ଯେହେତୁ ଅଭିଜ୍ଞତା ନାହିଁ, ମୁଁ ତାପରେ କୌଣସି ଟିପ୍ପଣୀ ରଖିବାକୁ ଚାହେଁନି।
ଆଚ୍ଛା, ଯେଉଁ କୁହାଯାଉଛି ହ୍ୟୁମାନଙ୍କର ଆଉ ତାଙ୍କ ସ୍ତ୍ରୀ ଭିତରେ ଫାଟ ଅର୍ପିତା ସୃଷ୍ଟି କରିଛନ୍ତି କି?
ହଁ, ହେଇଥାଇପାରେ, ହେଇଥାଇପାରେ। ବହୁତ ଜିନିଷ ଶୁଣିବାକୁ ମିଳୁଛି। ଯେହେତୁ ଆଜ୍ଞା ଏଇଟା ଗୋଟେ ଜୁଡ଼ିସିଆରୀ ସେକ୍ସନ ଭିତରେ ଅଛି, ବହୁତ ଜିନିଷ ଆମ ପାଖରେ ଅଛି, ଆମେ ବହୁତ ଜିନିଷ ଆମେ ମଧ୍ୟ ଜାଣିଛୁ। ତାହା ଯଦି ଆମେ ଗଣମାଧ୍ୟମରେ ପ୍ରକାଶ କରିବୁ, ତାହା ତାଙ୍କୁ ତଦନ୍ତରେ ସହାୟକ ହେବ, ସେମାନେ ଗଳା ବାଟ ଦେଖିକି ଖସିଯିବା ପାଇଁ। ସୋ ମୁଁ ଆଶା କରିବି କି ଟିକେ ତଦନ୍ତ ପର୍ଯ୍ୟନ୍ତ ଗଣମାଧ୍ୟମ ମାନେ ଧୈର୍ଯ୍ୟ ରଖିକି ଆମକୁ ଅପେକ୍ଷା କରିବେ, ତଦନ୍ତକୁ ଅପେକ୍ଷା କରିବେ, ତଦନ୍ତକୁ ସହାୟକ। ମୁଁ ଚାହୁଁନି ଏମିତି କୌଣସି ପ୍ରକାର ବିବୃତ୍ତି ଦେଇକି ଯେଉଁଟାକି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତାଙ୍କ ମାନେ ସେମାନେ ଚାଲାକ ହେଇଯାଆନ୍ତୁ ଆଉ ଚାଲାକ ହେବା ଦ୍ୱାରା ମାନେ ଖସିଯିବାକୁ ବାଟ ଖୋଜନ୍ତୁ ବୋଲି।
ତାମାନେ ଆପଣ କହିବା କଥା, ଆପଣଙ୍କ ପାଖରେ ଏମିତି କିଛି ଗୁମର କଥା ଅଛି ଯୋଉଟା ଦରକାର ପଡ଼ିଲେ ଆପଣ ଆଇନକୁ ସହାୟତା କରିପାରିବେ, ପୋଲିସକୁ ସହାୟତା କରିପାରିବେ, ଯୋଉଟାକି ମାନେ ଦରକାର ପଡ଼ିଲେ ଦୋଷୀକୁ ଧରା ପଡ଼ିପାରିବେ?
ନିଶ୍ଚିତ ଭାବରେ ବହୁତ ଜିନିଷ ଅଛି। ଖାଲି କଥାରେ ନୁହେଁ, ଜାଣିବା କଥା ନୁହେଁ, ତାର ପ୍ରୁଫ୍ ବି ରଖିଛୁ ଆମେ, ଯାହାଫଳରେ କି ଆମକୁ ମାସେ ଲାଗିଲା କେସ୍ ଦେବା ପାଇଁ। ଆମେ ତା ପ୍ରୁଫ୍ କଲେକ୍ଟ କରୁଥିଲୁ। ସମୟ ଆସିଲେ ସବୁ ଜିନିଷର ଠିକ୍ ଉଚିତ ଠିକ୍ ଟାଇମ୍ରେ ମିଳିଯିବ।
ଆଚ୍ଛା, ଶେଷ କଥା କହିବି। ଦେଖନ୍ତୁ, ଏ ଯେଉଁ ହ୍ୟୁମାନ ସାଗର ଡକ୍ଟର କଥା କହିବି। ଦେଖନ୍ତୁ, ସେ ଡକ୍ଟର ଯେଉଁ କହିଲେ କି ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି, ତାହେଲେ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ଗୋଟେ ଲୋକଟା ମରିଗଲା, ସେ ଜାଣିପାରିଲେନି? ନାଇଁ ଲାଗୁଛି କି ଏଥିରେ ବି ସବୁ ମିଲି ଭଗତ ସମସ୍ତେ ଅଛନ୍ତି କି ସେମାନେ ଚାହୁଁଥିଲେ କି ନାଇଁ ଏଇଟା କରିଦେବା, ତାଙ୍କ ରାସ୍ତା ସଫା କରିବା ଦରକାର, କଣ୍ଟା ଗୋଟେ ଫଟେଇ ଦେବା ଦରକାର?
ନାଇଁ, ସେଇଟା ତ କିଏ ମିଲି ଭଗତ କି କ'ଣ ମୁଁ କହିପାରିବିନି। କିଏ ମାରିଦେବାକୁ ଚାହିଁଛନ୍ତି କି ମାରି ଦେଇଛନ୍ତି, ସେଇଟା ତ କହିପାରିବିନି। ସେଇଟା ତ ତଦନ୍ତ ହେଲେ ଜଣାପଡ଼ିବ। ବାସ୍ ଏତିକି କହିବି, କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ମାନେ ଇଣ୍ଟରଲିଙ୍କ ଥିଲା ଭଳି ଅନୁଭବ ହେଉଛି ମୋତେ। ମୋର ଯାହା ମତ ଅଛି ମୁଁ ପ୍ରଶାସନକୁ ଦେବି। ମୋର ଯାହା ଅଭିଜ୍ଞତା, ମୋର ଯାହା ମାନେ ଯେତିକି ଜିନିଷ ମୁଁ ଡାଟା ଆନାଲିସିସ୍ କରିଛି, ଯାହା ଯେତିକି ଜାଣିଛି, ମୁଁ ତଦନ୍ତରେ ସହାୟତା କରିବି। ତଦନ୍ତ ହେଲେ ବି ଆଜ୍ଞା ସବୁ ଜିନିଷ ସାମ୍ନାସାମ୍ନି ସତ୍ୟ ସତ୍ୟ ସାମ୍ନାକୁ ଆସିବ ଆଉ ସବୁ ଉଚିତ ଦୋଷୀ ଯିଏ ସେ ଦଣ୍ଡ ପାଇବ।
ଆଚ୍ଛା, ଯେଉଁ ଅର୍ପିତା ହ୍ୟୁମାନଙ୍କ ଲିଙ୍କ କେମିତି ଥିଲା, ଯେମିତି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦିନେଶ ବାବୁ ତ କହିସାରିଛନ୍ତି ତାଙ୍କର କ'ଣ ସମ୍ପର୍କ ଥିଲା। ମୁଁ ତ ଜାଣିଛି ସେ ଘରକୁ ଆସନ୍ତି, ସବୁ କରନ୍ତି, ବଟ୍ କ'ଣ ସମ୍ପର୍କ ଥିଲା ମୁଁ ତ ତାଙ୍କ ଫୋନ୍ ଦେଖିନି କି ତାଙ୍କ କନଭରସେସନ୍ ଶୁଣିନି, ତ ମୁଁ ତାପରେ କୌଣସି ମତାମତ ଦେବାଟା ଠିକ୍ ହେବନି। ବଟ୍ କିଛି ତ ସମ୍ପର୍କ ଥିଲା।
କଥା କହିବି, ଦେଖନ୍ତୁ, ଯଦି ସେ 3 ମାସ ହେଲା ଅର୍ପିତା ପଳେଇଥିଲେ ହ୍ୟୁମାନ ସାଗରଙ୍କ ଲାଇଫରୁ, ତାହେଲେ ହ୍ୟୁମାନ ସାଗର ମୃତ୍ୟୁର ପୂର୍ବ ଦିନ ରାତି 2ଟାରେ ସେ ଦିନେଶ ସାଙ୍ଗରେ କାହିଁକି ଆସିଥିଲେ?
ଦେଖନ୍ତୁ, ସେଇଟା ତ ମୁଁ ପ୍ରଥମ ଦିନରୁ ଗଣମାଧ୍ୟମରେ କହିଛି, ସେ ମହିୟସୀ ମହିଳା କିଏ ଆସିଥିଲେ ତାର CCTV footage ସର୍ବଜନୀନ କରାଯାଉ। ତତ୍ସହିତ
ଯଦି ଆସିଲେ
ତତ୍ସହିତ ତାଙ୍କୁ ପରମିସନ କିଏ ଦେଇଥିଲା ଭିତରକୁ ଯିବା ପାଇଁ ରାତି 2ଟା ବେଳେ ଗୋଟେ ICU ଭିତରକୁ? ଗୋଟେ ଗୋଟେ ହସ୍ପିଟାଲର ଗୋଟେ ଟାଇମ୍ ଲାଇନ୍ ଥାଏ, ଗୋଟେ ଗାଇଡ଼ଲାଇନ୍ ଥାଏ ଯେ ଏଇଟା ହେଉଛି ଭିଜିଟର୍ସ ଆୱାର୍ସ।
ବିନା ଡକ୍ଟର, ବିନା ନର୍ସ।
ଭିଜିଟର୍ସ ଆୱାର୍ସରୁ ବ୍ୟତିକ୍ରମ କଲା ପରେ କାହା ପରାମର୍ଶରେ, କାହା ପ୍ରେରଚରଣେ କିଏ ଦେଇଥିଲା, କିଏ ନେଇକି ଯାଇଥିଲା, କାହିଁକି ଯାଇଥିଲା, ସେସବୁ ଜିନିଷ ତଦନ୍ତ ହେଲେ ହିଁ ଆଜ୍ଞା ଜଣାପଡ଼ିବ। ସେଇ ସବୁ ଜିନିଷକୁ ତଦନ୍ତ କରିବା ପାଇଁ ହିଁ ଆମେ ଲିଖିତ ଭାବରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଆମେ କାଠଗଡ଼ାକୁ ଭିଡ଼ିଛୁ। ଆଉ ଆଗାମୀ ଦିନରେ ଆମେ ବତେଇଦେବୁ ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆଉ କିଛି ଜିନିଷ ମୁଁ ଆଜ୍ଞା କହି ରଖିବାକୁ ଚାହେଁ, ସେଇ ମହିୟସୀ ମହିଳା କି ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ କିଛି ଦିନ ତଳେ ଯେଉଁ ଘରେ ଆସିକି ଯେଉଁ ଭିଡ଼ିଓ ଡିଲିଟ୍ କରିଥିଲେ, ଯାହାକୁ ନେଇକି ଘରେ ତିକ୍ତତା ସୃଷ୍ଟି ହେଇଥିଲା, ତାଙ୍କ ମା ପୁଅଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ, ଫାଟ ସୃଷ୍ଟି ହେଇଥିଲା, ସେସବୁ ଜିନିଷର ବି CCTV footage ଆଜ୍ଞା ଅଛି। ଉଚିତ ସମୟରେ ଉଚିତ ନ୍ୟାୟ ଦିଆଯିବ।
ଆଚ୍ଛା, ସେମିତି କିଛି ବ୍ଲାକମେଲ୍ କରିବାର ଭାବୁଛନ୍ତି କି ହୁଏତ ହ୍ୟୁମାନ ସାଗରରୁ କିଛି ଭିଡ଼ିଓ ରଖି, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି କିଏ କାଳେ ଷ୍ଟୁଡ଼ିଓ ମାଲିକ ନାଁ ବି ଅଛି ସୌମେଶ ଶତପଥୀ, ଯିଏକି ଯେଉଁ ମହିଳା ଅଛି, ମହିଳା ତାଙ୍କ ସଙ୍ଗେ ତାଙ୍କର ଭଲ ସମ୍ପର୍କ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
ହେଇଥାଇପାରେ। ସେଥିଲାଗି ସେ ଆଗୁଆ ଜାମିନ ମଧ୍ୟ ଆପ୍ଲାଏ କଲେଣି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳି ଉକ୍ତିଟି ଜଣାପଡ଼ୁଛି। ତାଙ୍କୁ ଇନଭେଷ୍ଟିଗେସନ୍ ନ ହଉଣୁ, ପୋଲିସର ଡକରା ନ ଆସୁଣୁ ସେ ଆଗୁଆ ଜାମିନ ବାଧ୍ୟ କଲେ। କେଉଁଠି ନା କେଉଁଠି ଏଇଟା ହିଁ ବତେଇ ଦେଉଛି ଯେ ତାଙ୍କର କେଉଁଠି ନା କେଉଁଠି ସମ୍ପର୍କ ଥିଲା କିମ୍ବା ଅଛି। ତ ଆମେ ଜୁଡ଼ିସିଆରୀ ମ୍ୟାଟରରେ ଅଛି, ଜୁଡ଼ିସିଆରୀ ସେକ୍ସନକୁ ତାକୁ ଛାଡ଼ିଦେବା, ଜୁଡ଼ିସିଆରୀ ହେଲେ ହିଁ ଜଣାପଡ଼ିବ।
ଏତେ ବର୍ଷ ହେଲା ପ୍ରୋଗ୍ରାମ କରୁଥିଲେ, ଦେଖନ୍ତୁ ହ୍ୟୁମାନ ସାଗରଙ୍କ ଆକାଉଣ୍ଟ ଦେଖନ୍ତୁ କିଛି ନାହିଁ, ତାଙ୍କ କହିବା କଥା କି ମ୍ୟାନେଜର କହୁଛନ୍ତି କିଛି ନାହିଁ।
ଆକାଉଣ୍ଟରେ ଅଛି, ଅଳ୍ପ ପଇସା ଅଛି ପାଖାପାଖି ଗୋଟେ।
କିନ୍ତୁ ଯେଉଁ ସବୁ ଅର୍ଗାନାଇଜ କରୁଥିଲା କିଏ? କାରଣ ତାଙ୍କର ନିର୍ମାଣ ହଉ କି ସେ ଷ୍ଟେଜ୍ ପ୍ରୋଗ୍ରାମ ହଉ, ସେ ଯେଉଁ ପଇସା ଆସୁଥିଲା ସେ ହ୍ୟୁମାନଙ୍କ ସାଗରକୁ ମାନେ ତାଙ୍କୁ ଆସୁଥିଲା ନା ହ୍ୟୁମାନ ସାଗର ମ୍ୟାନେଜରକୁ ଆସିଥିଲା, ନା ତାଙ୍କ ଭିତରେ ଆଉ ଗୋଟେ କିଏ ଅଛି?
ସବୁ ଜିନିଷ ଦିନେଶ ବାବୁଙ୍କ ପାଖକୁ ଆସୁଥିଲା ଆଉ ଦିନେଶ ବାବୁ ହିଁ ଏହାର ହିଁ ଉତ୍ତର ଦେଇ, ଦିନେଶ ବାବୁ ହିଁ ଠିକ୍, ତାଙ୍କୁ ହିଁ ପ୍ରଥମେ ଲାଇଭ୍ ଡିଟେକ୍ଟରରେ ତାଙ୍କର ପଲିଗ୍ରାମ ଇଏରେ ତାଙ୍କୁ ଯଦି ତଦନ୍ତ କରାଯାଏ, ପଲିଗ୍ରାଫ ଟେଷ୍ଟ କରାଯାଏ, ତାହେଲେ ସତ୍ୟ ସତ୍ୟ ହିଁ ସାମ୍ନାକୁ ଆସିପାରିବ।
ତେଣୁ ଆପଣ କେତେ ଯଦି ଦରକାର ପଡ଼ିବ, ଆପଣଙ୍କୁ ପୋଲିସ ଡାକିବ କି ତଦନ୍ତ କରିବା ପାଇଁ ଆପଣ
ନିହାତି। ମୁଁ ତ ବ୍ୟକ୍ତିଗତ ଭାବରେ ଆଇଆଇସିଙ୍କ ସହିତ ମୋର ସମ୍ପର୍କ ବି ବହୁତ ଭଲ। ମୁଁ ଆଇଆଇସିଙ୍କ ସହିତ ସିଧାସଳଖ ସମ୍ପର୍କରେ ମଧ୍ୟ ଅଛି। ଯାହା ପ୍ରଶାସନ ମୋଠୁ ମାଗିବ ହେଲ୍ପ, ମୁଁ ତାକୁ ସହଯୋଗ କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅନିଶ ବାବୁ, ଆପଣଙ୍କ ସହମତ ପାଇଁ। ଦର୍ଶକ ଦେଖୁଥିଲେ ଅନିଶ ରଥ, ଯିଏକି ହ୍ୟୁମାନ ସାଗରଙ୍କର କହିପାରିବା ସାଙ୍ଗ କହିପାରିବା, କଲିଗ କହିପାରିବା, ତାଙ୍କର ଭଲ ବନ୍ଧୁଟେ କହିପାରିବା। କାରଣ ସେ ଯେଉଁ ପ୍ରୋଗ୍ରାମ୍ ବି କିଛି ଦେଇଛନ୍ତି, କଲେଜ ଲାଇଫ୍ରେ ବି ସେ ତାଙ୍କ ସହିତ ଥିଲେ, ତାଙ୍କ ପ୍ରୋଗ୍ରାମ୍ ବି ଦେଇଥିଲେ। ସବୁଠୁ ମର୍ମାହତ, ତାଙ୍କ ମନ ବି ଦୁଃଖ, କାରଣ ହଠାତ୍ ଅକାଳ ମୃତ୍ୟୁକୁ କେହି ସହିପାରୁନାହାନ୍ତି, ସେ ବି ସହିପାରୁନାହାନ୍ତି। ତେଣୁ ସେ ଗୋଟିଏ କଥା କହି, ଯଦି ଦରକାର ପଡ଼େ, ତାଙ୍କ ପାଖରେ କିଛି ପ୍ରମାଣ ଅଛି, ଯଦି ପୋଲିସ ତାଙ୍କୁ ଡାକିବ ସେ ଯିବେ, ତଦନ୍ତ ପରିସରକୁ ଯିବେ ଏବଂ ଯେଉଁ କୁହାଯାଏ ଦୁଧ କା ଦୁଧ ପାନି କା ପାନି, ସେ କରିକି ଦେଖାଇଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।